ମୋ ନାଁ ହେଉଛି ବିଜୟ ଖିଲ, ମାଳିପର୍ବ ସୁରକ୍ଷା ସମିତିର ସଭାପତି। ଆଜି ଯେଉଁ ଆମର ଜନଶୁଣାଣି ଯେଉଁ ଆଜି ଥିଲା ଜାନୁଆରୀ 7 ତାରିଖ ଦିନ, ଆଜି ସମସ୍ତେ ଆମେ 44 ଖଣ୍ଡ ଗ୍ରାମର ଲୋକ ସମସ୍ତେ ଆସି ଉପସ୍ଥିତ ହେଇଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଆମର ହାଇକୋର୍ଟର ଯେଉଁ ନୋଟିସ୍ ହିସାବରେ, ସେଇ ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆସିକି ସମ୍ପୂର୍ଣ୍ଣ ଭାବେ ଆମର ମତାମତ ରଖୁଛୁ। ଶାନ୍ତିପୂର୍ଣ୍ଣ ଭାବେ ଆମେ ଯେଉଁ ଜଜ୍ ସାହେବକୁ ଆମର ମତାମତ ଦେଉଛୁ, ଯେଉଁ ଜଙ୍ଗଲ ଅଛି, ଝରଣା ଅଛି, ଚାଷ ଯେଉଁଟା ଅଛି, ଆମର ଦେବାଦେବୀ ଅଛି, ସମ୍ପୂର୍ଣ୍ଣ ଭାବେ ଯେଉଁଟା ଅଛି ସବୁକିଛି ଆମେ ଖୋଲିକିରି ଆଜି କହୁଛୁ ଏବଂ ବିରୋଧ ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ। ଆମେ ସବୁ ସନ୍ତୁଷ୍ଟ ଅଛୁ, କିନ୍ତୁ ପୁଲିସ ବ୍ରାକେଟ୍ ଥାଇକିରି ଆମର କିଛି ଲୋକ ମଧ୍ୟ ଡରି ଯାଇଛନ୍ତି, ଭୟଭୀତ ହେଇକିରି କିଛି ଲୋକ ଡରିକି ଆସି ମଧ୍ୟ ନାହାନ୍ତି। ନହେଲେ ବହୁତ ଲୋକ 10,000, 15,000 ଲୋକ ଆଇବାର ପ୍ରପୋଜାଲ ହେଇଥିଲା, କିନ୍ତୁ ଆସିପାରିଲେ। ହଁ, ଏବେ ମତ ପୁରା ରଖୁଛୁ, ସନ୍ତୁଷ୍ଟ ହେଉଛୁ। ଏବେ ବର୍ତ୍ତମାନ ଚାଲିଛି ପ୍ରଶାସନର ବ୍ୟବସ୍ଥା ଟିକେ ଭୟଭୀତ କରାଇଲେ ଆମ ଗାଁକୁ ଫ୍ଲାଗ ମାର୍ଚ୍ଚ ଯେଉଁ କରିକିରି ନିରୀହ ଲୋକ ପୁଲିସକୁ ଦେଖିଲେ ଡରିବେ, ବନ୍ଧୁକ ଫନ୍ଧୁକ ଧରିକିରି ଗାଁ ଗାଁ ସାଇ ସାଇ ବୁଲିଲେ, ତାର ବାରି ବ୍ୟାରିକେଡ଼ କରିକିରି ଆମ ଲୋକକୁ ରଖିଲେ, ଆମର ମାନେ ପୋଷ୍ଟର ବନାଇବାକୁ ଦେଲେ ନାହିଁ। ସେଥିପାଇଁ ଟିକେ ଆମ ଲୋକ ପ୍ରଭାବିତ ହେଇକି ଟିକେ ଆମର ଦୁଃଖ ପ୍ରକାଶ କରୁଛୁ ସେତିକି।
ନା ନନ୍ଦୀବାଲି ଚୈତନ୍ୟ, ମୁଁ ଜଣେ ସାମାଜିକ କର୍ମୀ। ମୋର ନିଜସ୍ୱ ମତ ହେଉଛି, ଏଇ ଜନଶୁଣାଣିରେ ଦେଶର ଯାହା ବି ସାମ୍ବିଧାନିକ ରୀତିନୀତିରେ ଯାହା ଅଛି ସେ ଅନୁସାରେ ହେଉ, ଲୋକଙ୍କର ମତ ନିଆଯାଉ ଯେ ଲୋକ କ'ଣ ଚାହୁଁଛନ୍ତି, କମ୍ପାନୀ ହେଉ ବୋଲି ଚାହୁଁଛନ୍ତି ନା ମାଟି ଖାଲି ନେଉ, କିଛି ରୋଜଗାର ନ ମିଳୁ ଏଭଳିଆ ଚାହୁଁଛନ୍ତି ନା ଜଙ୍ଗଲଟା ପାହାଡ଼ଟା ଦେବୁନି ବୋଲି ଚାହୁଁଛନ୍ତି। ଏ ଅଞ୍ଚଳରେ ତ ସବୁକିଛି ଅଛି। ଏଇଟା ପଞ୍ଚମ ଅନୁସୂଚିତ ଅଞ୍ଚଳ। ଏଇ ଅଞ୍ଚଳରେ ଆଦିବାସୀମାନଙ୍କର ସର୍ବେସର୍ବା ଆଉ ଏହାର ସର୍ବେସର୍ବା ହେଉଛନ୍ତି ଗଭର୍ଣ୍ଣର, ତାପରେ ଦେଶରେ ହେଉଛି ପ୍ରେସିଡେଣ୍ଟ। ମାନ୍ୟବର ହାଇକୋର୍ଟ ଯେଉଁ ଆମ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲୁ, ସେଥିରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ସାନି ଜନଗଣନା କରାଯାଉ। ଏଥିରେ ତାଙ୍କର ଯେଉଁ ଗତ ବର୍ଷ ସେପ୍ଟେମ୍ବର 22 ତାରିଖ ଆଉ ନଭେମ୍ବର 22 ତାରିଖ ଯେଉଁ ଭଳିଆ ଜନଶୁଣାଣି ହେଇଥିଲା, ବାରିକେଡ଼ କଲି, ସେଇଟା ପୋଲିସ ଜନଶୁଣାଣି ଭଳିଆ କି ପ୍ରଶାସନିକ ଜନଶୁଣାଣି କରିଥିଲେ, ଆମର ଲୋକମାନଙ୍କର ମତ ନେଇନଥିଲେ। ତେଣୁକରି ଆମେ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲୁ, PIL କରିଥିଲୁ। ସେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ ଆଜି 7 ତାରିଖ ଦିନ ଏହି ସାନି ଜନଶୁଣାଣି ହେଉଛି। ଏଥିରେ ଆମର ଲୋକମାନେ ବିରୋଧ କରୁଛନ୍ତି, ମୁଁ ମଧ୍ୟ ବିରୋଧ କରୁଛି। ମାଳି ପର୍ବତକୁ ସୁରକ୍ଷା କର୍ମୀର ଜଣେ ମୁଁ ସଦସ୍ୟ। ଜିଲ୍ଲା ପ୍ରଶାସନର ଆଜି ବ୍ୟବସ୍ଥା କିଛି ଭଲ ନାହିଁ, କାରଣ ମୁଁ କଲେକ୍ଟର ପାଖରେ ଯାଇଥିଲି 2 ଦିନ ଆଗରୁ। କଲେକ୍ଟର ସାର୍ଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ସାର୍ ଗୋଟେ ଖୋଲା ମଞ୍ଚରେ ଗୋଟେ ଓପେନ୍ ଫିଲ୍ଡରେ କରାଯାଉ, ଯେଉଁଠିକି ଲୋକ ସମସ୍ତେ ଆସିବେ, ତାଙ୍କର ମନ୍ତବ୍ୟ ରଖିବେ, ଯାହାର ସାମ୍ବିଧାନିକ ରୀତିନୀତି ଅଛି ସେ ଅନୁସାରେ ହେଉ। କିନ୍ତୁ କଲେକ୍ଟର ସାର୍ ମନା କଲେ ଯେ ମୁଁ କିଛି କରିପାରିବିନି, ସେଟା ହାଇକୋର୍ଟଙ୍କ ନିର୍ଦ୍ଦେଶ କହିଲେ। ମୁଁ କହିଲି, ସାର୍ ଦେଖନ୍ତୁ, ଜାଗା ଚିହ୍ନଟ କରିବାର ଅଛି ଆପଣଙ୍କର ଦାୟିତ୍ୱ, ଆପଣ ହିଁ ସର୍ବେ ସର୍ବା, ଆପଣ ଚାହିଁଲେ କରିପାରିବେ। କିନ୍ତୁ କଲେକ୍ଟର ଶୁଣିଲେ ନାହିଁ। ଆଜି ଯେଉଁ ବ୍ୟବସ୍ଥା କରିଛନ୍ତି, ଲୋକ ଦଳାଚକଟା ହେଇଯାଉଛନ୍ତି, ଗୋଟେ ସଂକୀର୍ଣ୍ଣ ଜାଗାରେ ସେ ଜନଶୁଣାଣି କରୁଛନ୍ତି।
ମାଲି ପର୍ବତ ଆଞ୍ଚଳିକ ବିକାଶ ପରିଷଦ ସଭାପତି ରବି ସଡ଼ା। ଆଜ୍ଞା, ଆଜି ଯେଉଁ ଜନଶୁଣାଣି ହେଇଥିଲା, ଏ ଜାଗାରେ ଚାରି ଗୋଟି ଗ୍ରାମ ପଞ୍ଚାୟତର ଲୋକ ସମସ୍ତେ ଆସିକି ଶାନ୍ତି ଶୃଙ୍ଖଳା ଭାବରେ ଏହି ଶୁଣାଣିକୁ ସଫଳ କରିଛନ୍ତି। ଆଜ୍ଞା, ବିପକ୍ଷ ସପକ୍ଷ କିଛି ନାହିଁ, ଯାହାର କ୍ଷତି ହେବ ସେ ଦାବି ରଖିବ ହିଁ ରଖିବ। ସେଥିପାଇଁ ଏ ଜାଗାରେ ବିପକ୍ଷ ସପକ୍ଷ କୁହାଯିବା ଏଇଟା ଠିକ୍ ନୁହଁ। ସମସ୍ତେ ଅଞ୍ଚଳର ଗ୍ରାମବାସୀ ଆସିଲେ, ଶାନ୍ତି ଶୃଙ୍ଖଳା ଭାବରେ ନିଜ ନିଜର ମତାମତ ରଖିଲେ, ସେଇଟା ହାଇକୋର୍ଟକୁ ଯିବ। ହାଇକୋର୍ଟ ଜଜ୍ ସାର୍ ଯାହା ବିଚାର କରିକି ଆମକୁ ନ୍ୟାୟ ଦେବେ, ତାହା ଆମେ ପାଳନ କରିବୁ।
1 ଡିସେମ୍ବରକୁ ଯେଉଁ ଅର୍ଡ଼ର ଦେଇଥିଲେ, ତା ନିର୍ଦ୍ଦେଶ ଅନୁସାରେ ଆଜି କଙ୍କଡ଼ାଆମ୍ବ ଗାଁରେ ମାଲି ପର୍ବତ ମାଇନିଂ ପ୍ରକଳ୍ପକୁ ନେଇକି ପବ୍ଲିକ୍ ହିୟରିଂ ହେଲା। ସେଇଠିରେ ପାଖାପାଖି 5 ଘଣ୍ଟାରେ ପ୍ରୋସିଡ଼ିଂ ଚାଲିଲା। ସେଇଠିରେ ଯେଉଁ ଚାରିଟା ଜିପିର ଲୋକ ଆସିକି ଏଇଠି ଯୋଗ ଦେଇଛନ୍ତି। ତାଙ୍କର ସବୁ ପ୍ରୋସିଡ଼ିଂ ଆମ ଆଉ ଲିଖିତ ଆଉ ମୌଖିକ ସବୁ ପ୍ରୋସିଡ଼ିଂ ଆମ ରେକର୍ଡ଼ରେ ଆସିଛି। ସେଟାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ଆମେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ଆଫିଡେଭିଟ୍ ଭାବରେ ସେ ତାଙ୍କ ସାମ୍ନାରେ ପ୍ରସ୍ତୁତ କରିବ। ଆଉ ଉଚ୍ଚ ନ୍ୟାୟାଳୟ 30 ଜାନୁଆରୀ ଆଫ୍ଟରନୁନ୍ 2 PMର ଟାଇମ୍ ଦେଇଛନ୍ତି। ସେତେବେଳେ ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚ ଏହା ଉପରେ ନିଷ୍ପତ୍ତି ନେବ।